2021 ଟି-20 ବିଶ୍ୱକପ୍ରୁ ଭାରତ ବିନା ଟ୍ରଫିରେ ବିଦା ହେଲା। ଏହା ପରଠୁ ଅନେକ କାରଣରୁ ବିବାଦରେ ଥିଲେ କ୍ୟାପ୍ଟେନ୍ ବିରାଟ। ଟି-20 ବିଶ୍ୱକପ୍ ଆଗରୁ ଟି-20 କପ୍ତାନୀ ଛାଡ଼ିବାକୁ କୋହଲି କରିଥିଲେ ଘୋଷଣା। ପରେ ଦିନିକିଆ କ୍ୟାପ୍ଟେନ୍ ପଦରୁ ତାଙ୍କୁ ବିଦା କରି ରୋହିତଙ୍କ ହାତରେ ବୋର୍ଡ ଦେଇଥିଲା ଦାୟିତ୍ୱ। ସେତେବେଳେ ବିସିସିଆଇର ଏହି ନିଷ୍ପତ୍ତି ବିରୋଧରେ କୋହଲିଙ୍କ ବୟାନ ବିବାଦ ବଢ଼ାଇଥିଲା। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ୍ରେ ବିବାଦ ପିଛା କରିଥିଲା। ଗୋଟିଏ ପଟେ ଭାରତ ଜିତିବା ସମ୍ଭାବନା ମ୍ୟାଚ୍ ହାରୁଥିବା ବେଳେ କୋହଲିଙ୍କ ବ୍ୟାଟ୍ ଭଲ ଚାଲୁନଥିଲା। ଏହି ସମୟରେ ତୃତୀୟ ତଥା କେପ୍ଟାଉନ୍ ଟେଷ୍ଟରେ ପଡ଼ିଆର ଷ୍ଟମ୍ପ ନିକଟକୁ ଆସି କୋହଲି ଯାହା କହିଥିଲେ, ତାହା ବିଶ୍ୱ କ୍ରିକେଟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଅନେକ ପୂର୍ବତନ କ୍ରିକେଟର କୋହଲିଙ୍କ ପରି ଦକ୍ଷ ଖେଳାଳିଙ୍କର ଏପରି ଆଚରଣକୁ ନିନ୍ଦା କରିଥିଲେ। ଏସବୁ ଭିତରେ ଦକ୍ଷିଣ ଆଫ୍ରିକାରେ ସିରିଜ୍ ପରାଜୟ ପରେ ଟେଷ୍ଟ ଅଧିନାୟକ ପଦକୁ କୋହଲି ଟାଟା କରିଛନ୍ତି। ଗତ କିଛି ମାସ ଧରି ଭାରତୀୟ ଦଳର ଅଧିନାୟକ ପଦ ଓ କୋହଲିଙ୍କୁ ନେଇ ବୋର୍ଡ ସହ ଚାଲିଥିବା ତୁ ତୁ ମେ ମେର ପୂର୍ଣ୍ଣଚ୍ଛେଦ ପଡ଼ିବ ନା ନାହିଁ, ତାକୁ ଅପେକ୍ଷା। ଅନେକ କୋହଲିଙ୍କ ହଠାତ୍ ଟେଷ୍ଟ କ୍ରିକେଟରେ ଅଧିନାୟକ ପଦ ଛାଡ଼ିବାକୁ କୋହଲିଙ୍କ ବିରାଟ ନିଷ୍ପତ୍ତି ବୋଲି କହୁଛନ୍ତି। ଆଗକୁ ବିରାଟ ଚାପରେ ନୁହେଁ, ପୂର୍ଣ୍ଣ ଆରାମରେ ନିଜ ବ୍ୟାଟିଂକୁ ଉପଭୋଗ କରିପାରିବେ ଓ ଦଳୀୟ ପ୍ରଦର୍ଶନରେ ଉନ୍ନତିରେ ସହାୟକ ହୋଇପାରିବ ବୋଲି ଆକଳନ କରାଯାଉଛି। କେପ୍ଟାଉନ୍ ଟେଷ୍ଟରେ କୋହଲିଙ୍କ ବ୍ୟାଟ୍ରୁ ଏକ ଶତକୀୟ ଇନିଂସ ଖେଳି ଭାରତକୁ ଐତିହାସିକ ସିରିଜ୍ ବିଜୟ ଦେଇ ଟେଷ୍ଟ ଅଧିନାୟକ ପଦକୁ ଗୁଡ୍ ବାଏ କହିଥିଲେ କୋହଲିଙ୍କ ଏହି ନିଷ୍ପତ୍ତି ଅଧିକ ସ୍ମରଣୀୟ ହୋଇପାରିଥାନ୍ତା। ଗତ ଏକ ବର୍ଷ ଧରି କୋହଲିଙ୍କ ବ୍ୟାଟ୍ରୁ କୌଣସି ଶତକ ଆସିନଥିଲା, ବରଂ ବିଭିନ୍ନ ସମୟରେ କୋହଲି ସଫଳତା ଅପେକ୍ଷା ଅଧିକ ବିବାଦୀୟ ହେଉଥିଲେ। ତେଣୁ ବିବାଦ କମ୍, କ୍ରିକେଟକୁ ଅଧିକ ଭଲ ପାଇବାକୁ କୋହଲି ଏପରି ବାଟ ବାଛିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଛି।